ନମସ୍କାର, ଜୟ ଜଗନ୍ନାଥ। ମୁଁ ଇଞ୍ଜିନିୟର ପ୍ରମୋଦ କୁମାର ସେଠୀ, ଏ ମୋଟିଭେସନାଲ ସ୍ପିକର କମ୍ ଅଥର। ମୁଁ ଗୋଟେ ବିଶିଷ୍ଟ ବହି, ବହୁତ ସୁନ୍ଦର ବହି ଲେଖିଛି, ପାଦେ ପାଦେ ସଫଳତା। ମୁଁ ଆଶା କରୁଛି ବହି ନିଶ୍ଚିତ ଆପଣ ପଢ଼ନ୍ତୁ, ଏଥିରେ ବହୁତ କଥା କିଛି ଶୁଣିବାକୁ ପାଇବେ। ଆଉ ଏଇ ପ୍ରମୋଦ ମୋଟିଭେସନ୍ ଆପଣଙ୍କ ପାଇଁ ଡେଡିକେଟ୍ ଅଛି। ଆପଣଙ୍କ ଲାଇଫ୍ କେମିତି ଟ୍ରାନ୍ସଫର୍ମେସନ୍ କରିବେ, କେମିତି ନୂଆ ନୂଆ କଥା ଲାଇଫ୍ରେ ଶିଖିବେ, ସୋ that ଆମ ଲାଇଫ୍ କେମିତି ଆଗକୁ ଯିବ। ତେଣୁ ଆଜି ସେଇଭଳିଆ ଗୋଟେ ବ୍ୟୁଟିଫୁଲ୍ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣଙ୍କ ଲାଇଫ୍ରେ ନିହାତି ଦରକାର। ଆମେ ଏଇଟା ଶିଖିବା ଦରକାର ଲାଇଫ୍ରେ, how to handle your haters. ଆପଣଙ୍କୁ ନିଜକୁ ଯେଉଁ ଆପଣଙ୍କୁ ଯେଉଁମାନେ ଘୃଣା କରନ୍ତି, ଯେଉଁମାନେ ଆପଣଙ୍କୁ ନୀଚ ଦୃଷ୍ଟିରେ ଦେଖନ୍ତି, ତାକୁ କେମିତି ହ୍ୟାଣ୍ଡେଲ୍ କରିବେ, how to handle your haters. ତେଣୁ ଦେଖନ୍ତୁ, ହେଟର୍ସ କେମିତି ହ୍ୟାଣ୍ଡେଲ୍ କରିବେ, ଗୋଟେ ସୁନ୍ଦର ଫର୍ମୁଲା ଦେଉଛି। ହେଟର୍ସ ମିନିଂ କ'ଣ? H for having, A for anger, T for towards, E for everyone, R for reaching, S for success. Having anger towards everyone, reaching success. ମାନେ ଆପଣଙ୍କୁ ଯଦି ତାକୁ କନସିଡର କରିବେ, ଏ ହେଟର୍ସ ମାନଙ୍କୁ ଯଦି ଲାଇଫକୁ ଆପଣ ନେବେନି, ଇଗ୍ନୋରାନ୍ସ କରିବେ ଆପଣ, ସେମାନେ ସକ୍ସେସ୍ ଆଡ଼କୁ ସେମାନେ ନେଉଛନ୍ତି। ତେଣୁ ହେଟର୍ସ ମାନେ ଆପଣଙ୍କ ଲାଇଫରେ ଉପକାର କରୁଛନ୍ତି, ନଟ୍ ଅପକାର। ତେଣୁ ମନେ ରଖନ୍ତୁ, set aside your ego, set aside your ego. Whoever is trying to bring your down is already below you. ଆପଣଙ୍କୁ ଯିଏ ଆପଣ ଚେଷ୍ଟା କରୁଛି ଆପଣଙ୍କୁ ଡାଉନ୍ କରିବା ପାଇଁ, ଆପଣ ମନେ ରଖନ୍ତୁ, ସିଏ ଆପଣ ଅଲରେଡ଼ି ଆପଣ ତଳେ ଅଛି। ନହେଲେ ଆପଣଙ୍କୁ କାହିଁକି ଆପଣଙ୍କୁ ଡାଉନ୍ କରି ନୀଚ ଦୃଷ୍ଟିରେ ଦେଖୁଛି? ତେଣୁ if necessary, clarify. Negative sometimes gives us positive. ବେଳେବେଳେ ନେଗେଟିଭ୍ ଜିନିଷ ଆମକୁ ବହୁତ ପଜିଟିଭ୍ ଜିନିଷ ଦିଏ। Love your haters, they are your biggest fans. ଆପଣଙ୍କ ହେଟର୍ମାନଙ୍କୁ ଲଭ୍ କରନ୍ତୁ, they are your biggest fan, କାରଣ ସେ ଦିନ ରାତି ଆପଣଙ୍କ କଥା ହିଁ ଚିନ୍ତା କରୁଛନ୍ତି। ଦେଖନ୍ତୁ, adjust and keeping your on moving. Adjust is leadership quality. Adjust ହେଉଛି leadership quality. No idea is new. Uniqueness comes from what you bring to that idea. ଆପଣଙ୍କ ଭିତରେ କ'ଣ ୟୁନିକନେସ୍ ଅଛି ଆପଣ ନୂଆ ନୂଆ ଆଇଡ଼ିଆ ଆଣିବା ପାଇଁ? ମନେ ରଖନ୍ତୁ, be a rock. ସବୁବେଳେ ଗୋଟେ ରକ୍ ଭଳିଆ ରୁହନ୍ତୁ, ପାହାଡ଼ ଭଳିଆ ରୁହନ୍ତୁ। You can't change what you people say, but you can control your response. ଆପଣ ଭଗବତ ଗୀତାରେ କୁହାହେଲା, you can't change your destiny, but your response to our situation can be change. ଆପଣଙ୍କର କ'ଣ ରେସ୍ପନ୍ସ ଟୁୱାର୍ଡ ସିଚୁଏସନ୍ ହେବ, ଚେଞ୍ଜ ହେଇପାରିବ। ଗୌତମ ବୁଦ୍ଧ ଦିନେ ଗୋଟେ ସଭାରେ ଗୋଟେ ବଢ଼ିଆ ଷ୍ଟୋରି ସେୟାର କରୁଛି। ଗୌତମ ବୁଦ୍ଧ ଗୋଟେ ସଭାରେ ଏମିତି କରୁ କରୁ ଗୋଟେ ଲୋକ ଆସିକରି କହିଲା, "ତୁମେ ଗୋଟେ ବାଜେ ଲୋକ, ତମେ ଏଇ ଯେଉଁ ସଭା କରୁଛ ଧର୍ମସଭା, ତା ଦ୍ୱାରା ମୋ ପରିବାର ଭିନ୍ନ ହେଇଗଲାଣି, ମୋ ସ୍ତ୍ରୀ ଖାଲି ଆପଣଙ୍କ କଥା ହିଁ ଶୁଣୁଛି।" ତେଣୁ କହିକିରି ଦି ଚାପୁଡ଼ା ପକେଇ ଗୋଟେ ଛେପ ପକେଇ ଦେଇ ଗୌତମ ବୁଦ୍ଧକୁ ପଳେଇ ଆସିଲା। ଆସିଲା ପରେ ଲୋକ ସମସ୍ତେ ଯାଉଥିଲେ, ଉତ୍ତ୍ୟକ୍ତ ଥିଲେ। ତାଙ୍କୁ ଲୋକଟା ଧରିବା ପାଇଁ ଗୋଟେ ମିଟିଂରେ ଏମିତି ହେଉଛି, ସଭାରେ ହେଉଥିଲା। ଗୌତମ ବୁଦ୍ଧ ତାଙ୍କୁ କହିଲେ, ତାକୁ ଛାଡ଼ିଦିଅ। ଗୌତମ ବୁଦ୍ଧ ସେଠୁ ସେ ସଭା ସାରିକିରି ପଳେଇଲେ। ତା 2 ଦିନ ପରେ ଆଉ ଗୋଟେ ଏମିତି ସଭା କରୁଛନ୍ତି। ଏଇ ଯେଉଁ ଲୋକଟା ଛେପ ପକେଇଥିଲା ବା ତାଙ୍କୁ ଦି ଚାପୁଡ଼ା ପକେଇଥିଲା ସଭା ମଧ୍ୟରେ, ଇଏ ଯାଇକି ଗୌତମ ବୁଦ୍ଧ ଗୋଡ଼ ଧରିକି ପ୍ରଣାମ କଲା, "ଗୁରୁଜୀ, ମୋର ଭୁଲ ହେଇଛି, ଆପଣଙ୍କ ପ୍ରତି ମୁଁ ଅନ୍ୟାୟ କରିଛି।" ଗୌତମ ବୁଦ୍ଧ କହିଲେ, କ'ଣ ହେଇଛି? କହିଲା, ଆଜ୍ଞା, 3 ଦିନ ତଳେ। କହିଲେ, କ'ଣ ହେଇଛି 3 ଦିନ ତଳେ? ନା, ଆପଣଙ୍କୁ ସେ ସଭାରେ ମୁଁ ଆଜ୍ଞା ଆପଣଙ୍କୁ ଅପମାନିତ କରିଥିଲି, ଆପଣଙ୍କୁ ଛେପ ପକେଇଥିଲି, ଆପଣ ଆକ୍ଚୁଆଲି ମହାନ ଲୋକ, ମୁଁ ଜାଣିପାରିନଥିଲି। କହିଲେ, କେଉଁ ସଭାରେ? ଗୌତମ ବୁଦ୍ଧ ସେ କଥା ମନେ ନାହିଁ, କିନ୍ତୁ ୟାର ସେ ମୋ କଥା ମନେ ଅଛି। ଦେଖନ୍ତୁ, ଆପଣ ସେଇଭଳି ଆପଣଙ୍କର ସିଚୁଏସନ୍କୁ କେମିତି ଆପଣଙ୍କର ରେସ୍ପନ୍ସ ନେବେ। ଆପଣ ଗୋଟେ କିଛି ବ୍ୟାଡ଼୍ ହେଲେ ସିଏ ଆପଣଙ୍କର କଣ୍ଟ୍ରୋଲ ଅଛି। You can't change your destiny. ତେଣୁ ଦେଖନ୍ତୁ, if necessary ଆପଣ କ'ଣ କରିବେ? ବି ଏ ରକ୍ କରିବେ ଆପଣ। ତାପରେ ରକ୍ ହେଲା ପରେ ଆପଣଙ୍କର ଲାଇଫ୍ରେ କ'ଣ ହେବ ନା, ଆପଣ ସବୁ ଜିନିଷକୁ ଆପଣଙ୍କର ହ୍ୟାଣ୍ଡେଲ୍ କରିପାରିବେ। ହେଟର୍ସ ଯେଉଁମାନେ ଆପଣଙ୍କୁ ଘୃଣା କରୁଛନ୍ତି ବା ନୀଚ ନଜର ଦେଖୁଛନ୍ତି, ଆପଣ ଦେଖିବେ ଧୀରେ ଧୀରେ ସେ ଆପଣଙ୍କୁ ପଜିଟିଭ୍ ଦେଖିବେ। କାରଣ ଯଦି ଆପଣ ଗୋଲ୍ ଉପରେ କାମ କରିବେ, ସେ ଆପଣଙ୍କୁ ଧୀରେ ଧୀରେ ଦେଖିବେ, ଏଇ ଲୋକଟା ଏ ଦ୍ୱାରା ଏ କାମ କରିଦେଲା, ହଁ, ସେ କରିଥିବ। ସେଇ ଲୋକ ପୁଣି ଆପଣଙ୍କୁ ପ୍ରଶଂସା କରି ଆରମ୍ଭ କରିବେ। ତେଣୁ ତାଙ୍କ କଥା କେବେ ଶୁଣନ୍ତୁ ନାହିଁ, ଆପଣଙ୍କ କାମ ଆପଣ କରିଚାଲନ୍ତୁ ବି ରକ୍ ଭଳିଆ। ମୁଁ ଆଶା କରୁଛି ଏ ଯେଉଁ ହେଟର୍ସ ମାନଙ୍କୁ ଯେଉଁ ହ୍ୟାଣ୍ଡେଲ୍ କରିବେ, ଏଇ ଯେଉଁ ଆଇଡ଼ିଆ ଦେଲେ, ଟିପ୍ସ ଦେଲି, ନିଶ୍ଚିତ ଆପଣଙ୍କ କାମରେ ଲାଗିବ, ସୋ that ଆପଣ ହେଟର୍ସକୁ ଆପଣ ହ୍ୟାଣ୍ଡେଲ୍ କରିପାରିବେ। ମୁଁ ଏଇ ଭିଡ଼ିଓକୁ ଆପଣ ଦେଖିଥିବା ଧନ୍ୟବାଦ। ତେଣୁ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ପ୍ରିୟଜନ ଭିତରେ ସେୟାର କରନ୍ତୁ ଏବଂ ଆପଣଙ୍କୁ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସୋ that ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଜାଣିପାରିବେ ତାଙ୍କ ଯେଉଁ ହେଟର୍ସ କେମିତି ହ୍ୟାଣ୍ଡେଲ୍ କରିବେ। ମୁଁ thanks for watching this video, Pramod Motivation. Thank you.